ରାୟଗଡ଼ା ଜିଲ୍ଲା ଅମ୍ବାଦଳା ମାତାବାରୁ ଗାଁରେ ଅଭାବନୀୟ ପାରିବାରିକ କଳହକୁ ନେଇ ସ୍ୱାମୀର ଠେଙ୍ଗାମାଡ଼ରେ ସ୍ତ୍ରୀ ମୃତ, ଅଭିଯୁକ୍ତ ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ମୁନିଗୁଡ଼ା ପୋଲିସ। ଆଇଏଏସ୍ ନିଖିଲ ପବନ କଲ୍ୟାଣ ରାଜ୍ୟର ନୂଆ ଜନଗଣନା ନିର୍ଦ୍ଦେଶକ। ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅବଗତ କଲେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟର ନିର୍ଦ୍ଦେଶକ ସାକ୍ଷୀ ମିତ୍ତଲ। 2025 ଡିସେମ୍ବର 31 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ଭଦ୍ରକ ଜିଲ୍ଲାକୁ 274 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 13ଟି ପୂର୍ଣ୍ଣାଙ୍ଗ ପ୍ରକଳ୍ପର ଲୋକାର୍ପଣ ଓ ନୂଆ ପ୍ରକଳ୍ପର କଲେ ଶିଳାନ୍ୟାସ। ସଭାମଞ୍ଚରୁ ପୂର୍ବ ସରକାରକୁ କଲେ ଟାର୍ଗେଟ। ଜୁନ୍ 15ରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସାମୟିକ ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଗୋଟିଏ ସିଫ୍ଟରେ ହେବାକୁ ଥିବା ପରୀକ୍ଷାକୁ ପରୀକ୍ଷାର୍ଥୀଙ୍କ ବିରୋଧ। ଅଧିକ ପରୀକ୍ଷା ସେଣ୍ଟର ବ୍ୟବସ୍ଥା ପାଇଁ ଚାଲିଛି ପ୍ରସ୍ତୁତି। ସିକିମରେ ମିଲିଟାରୀ କ୍ୟାମ୍ପ ଉପରେ ଭୂସ୍ଖଳନ, 3 ଯବାନଙ୍କ ମୃତ, 6 ନିଖୋଜ। ପୂର୍ବୋତ୍ତର ରାଜ୍ୟରେ ବର୍ଷା ଏବଂ ବନ୍ୟାରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 37 ଜଣ। ମାତ୍ର ଏକ ଘଣ୍ଟାରେ ସରିଗଲା ରୁଷ ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। ଡ୍ରୋନ୍ ଆଟାକକୁ ନେଇ ରୁଷ କହିଲା, କାଲି ଯାଏଁ ଅପେକ୍ଷା କର। ସେନା ୟୁନିଫର୍ମରେ ବୈଠକରେ ନଜର ଆସିଲେ ୟୁକ୍ରେନ୍ ଡେଲିଗେସନ।